ନକଲି ଔଷଧ କାରବାର ଘଟଣା ପୁଣି ୩ ଦିନିଆ ରିମାଣ୍ଡରେ ଗଲେ ୨ ଅଭିଯୁକ୍ତ। ଟ୍ରାନଜିଟ୍ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ୨ ଅଭିଯୁକ୍ତଙ୍କୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ଅଧିକ ଖୋଳତାଡ଼ ପାଇଁ ଆଉ ୫ ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ପୁରୀଘାଟ ଥାନା ପୋଲିସ। ତେବେ ୩ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ବିହାର ଗୟାରୁ ଗିରଫ ହୋଇଥିବା ୨ ଅଭିଯୁକ୍ତ ଆଲୋକ ମିଶ୍ରା ଏବଂ ହରିଶ କୁମାର। ଜେରା ବେଳେ ନକଲି ମେଡିସିନ ରାକେଟ୍ ବାବଦରେ ଅନେକ ସୁରାଗ ମିଳିଥିବା କଟକ ଡିସିପି କହିଛନ୍ତି। ପୁରା ନେଟୱାର୍କରେ ଆହୁରି ଅନେକ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। କେଉଁଠି ଏସବୁ ମେଡିସିନ ତିଆରି ହେଉଥିଲା, ପ୍ୟାକିଂ କରାଯାଉଥିଲା, କେମିତି ବିପୁଳ ପରିମାଣରେ ମାର୍କେଟକୁ ଆସୁଥିଲା, ଏସବୁର ଛାନଭିନ ଚାଲିଛି। ଏସବୁକୁ ନେଇ ଅଧିକ ତଦନ୍ତ ପାଇଁ ପୋଲିସକୁ ଆହୁରି ୩ ଦିନ ଜେରା କରିବା ପାଇଁ ସମୟ ଦରକାର। ତେଣୁ ଏ ସମୟ ମଧ୍ୟ ତାଙ୍କୁ ମିଳିଛି। କିରଣ କାନୁନଙ୍କ ଫୋନ୍ ଲାଇନରେ ଆମ ପ୍ରତିନିଧି ରହୁଛନ୍ତି। କିରଣ, ଅଧିକ ସୂଚନା କ'ଣ ରହୁଛି? କିରଣ, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ତାହେଲେ ଜାଣିବା ପାଇଁ ଚାହିଁବୁ ଏ ଖବରକୁ ନେଇକି, ଇନଭେଷ୍ଟିଗେସନକୁ ନେଇକି ଆଉ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଯାହା ଯୋଉ ଗୟାରୁ ଗିରଫ ହୋଇଥିଲେ ୨ ଅଭିଯୁକ୍ତ ଅନିଲ ମିଶ୍ରା ଏବଂ ତାଙ୍କ ସହଯୋଗୀ, ବର୍ତ୍ତମାନ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ଶେଷ ହୋଇଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଇ ଆଉ ୫ ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କମିଶନରେଟ ପୋଲିସ। ହେଲେ ୩ ଦିନ ରିମାଣ୍ଡ ଆପ୍ରୁଭ କରିଛନ୍ତି କୋର୍ଟ। ତ ଗୋଟେ କଥା କହିବା ଯେ ଏଇ ଯୋଉ ୩ ଦିନ ରିମାଣ୍ଡ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯୋଉ ତଦନ୍ତ ଯାଇଛି, କୋଉ ଅଗ୍ରଗତି ହେଇଛି, ତାକୁ ଆହୁରି ଅଗ୍ରଗତି କରିବା ପାଇଁ ଏଇଟା ଅଧିକ ଜରୁରୀ। ନିଶ୍ଚିତ ରୂପେ ଆହୁରି ଗୁମର ଖୋଲିବ ବୋଲି ଆଶା କରାଯାଉଛି। ତେବେ ଏଇ ଚେନରେ କୋଉ କୋଉ ଅଛନ୍ତି ବା କୋଉ କୋଉ ରାଜ୍ୟ ମାନେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ଏରିଆରେ ସେ ଦଉଥିଲେ, ସେସବୁ ଘଟଣା ଖୋଳତାଡ଼ ହବ ଏବଂ ଏସବୁର ପର୍ଦ୍ଦାଫାଶ ହବ।
ବିଲକୁଲ କିରଣ, ଆପଣ ଏଇଥିପାଇଁ ପୁଣି ୩ ଦିନିଆ ରିମାଣ୍ଡରେ ଏବଂ ପୋଲିସ ଆହୁରି ୩ ଦିନ ଜେରା କରିବ ଏହି ୨ ଅଭିଯୁକ୍ତଙ୍କୁ। ଆହୁରି ଅନେକ କନେକ୍ସନ୍ସ ଥାଇପାରେ, ଜଣା ବି ପଡୁଛି ଇଏ ଛୋଟକାଟିଆ ବା ଗୋଟେ ଛୋଟ ସର୍କଲ ଭିତରେ କେବେ ହେଇନଥିବ। ଏ ରାକେଟ୍ ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ବିଶେଷ କରି କଟକ ସହର ଭିତରେ, ଆମ ରାଜ୍ୟରେ କେଉଁ କେଉଁ ଜାଗାରେ ଏ ପ୍ରକାର କାରବାର ଚାଲିଛି, ଏସବୁକୁ ନେଇକି ଖୋଳତାଡ଼ ଜାରି ରହିଛି।